ଭରତପୁର ଖଣି ଦୁର୍ଘଟଣା ମାମଲା, ମାଟି ଗଦାରୁ ଆଉ ଦୁଇ ମୃତଦେହ ଉଦ୍ଧାର, ଅନ୍ୟ ନିଖୋଜ ଶ୍ରମିକଙ୍କ ଉଦ୍ଧାର ପ୍ରକ୍ରିୟା ଜାରି। ପୁରୀରେ ପ୍ରବଳ ବର୍ଷା, ଆହୁରି ସପ୍ତାହେ ଯାଏ ବର୍ଷିବ। ଆଜିଠାରୁ ପଶ୍ଚିମ ଓଡ଼ିଶାରେ ବଢ଼ିବ ୟେଲୋ ୱାର୍ଣ୍ଣିଂ ଜାରି। ରୋହିତଙ୍କୁ Times Power Man of the Year ପୁରସ୍କାର। ସଡ଼କ ଦୁର୍ଘଟଣାରେ ଦୁଇ ବୋଲବମ୍ ଭକ୍ତ ମୃତ, 9 ଆହତ। ଜମାକାରୀ ମିଳିତ ମଞ୍ଚର ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ।